ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ ଉପରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। କେବେ ଆପଣମାନଙ୍କ ମନରେ ଏମିତି ପ୍ରଶ୍ନ ନିଶ୍ଚୟ ଆସିଥିବ, ଆମେ କର୍ମ ତ କରୁଛେ, କିନ୍ତୁ ସଭିଙ୍କ ସହ ଭଲ କରିବା ପରେ ବି ମୋ ସହ ଖରାପ ହେଉଛି କାହିଁକି? ମୁଁ ସବୁ ଠିକ୍ କରିବା ପରେ ବି ଅସଫଳ ହେଇଯାଏ କାହିଁକି? ଏମିତି ପ୍ରଶ୍ନ ତ ବେଳେବେଳେ ମୋ ମନରେ ବି ଆସେ। ୟାର ଉତ୍ତର ବିସ୍ତାର ଭାବରେ ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ ଦେଇଛନ୍ତି। କୁରୁକ୍ଷେତ୍ର ଯୁଦ୍ଧଭୂମିରେ ନିଜର ସମ୍ପର୍କୀୟ ଏବଂ ପରିବାର ଲୋକଙ୍କ ବିପକ୍ଷରେ ଛିଡ଼ା ହୋଇ ଅର୍ଜୁନ ପ୍ରଭୁଙ୍କୁ ପ୍ରଶ୍ନ କରିଲେ, ହେ କେଶବ, ଆପଣ କହିଲେ ଏହି ସଂସାରରେ ପ୍ରତ୍ୟେକ ମଣିଷ ନିଜର ପ୍ରବୃତ୍ତି ଅନୁଯାୟୀ କାର୍ଯ୍ୟ କରନ୍ତି, କିନ୍ତୁ ମୋ ବିଚାର ଅନୁଯାୟୀ ପ୍ରାଣୀ ମଧ୍ୟରେ କୌଣସି ଗୁଣ ପ୍ରଧାନ ହୋଇଥାଉ, ଯେମିତି ବି କର୍ମ ବି ସେ କରିଥାଉ, ସର୍ବଦା ସୁଖର ହିଁ ମଣିଷ କାମନା କରୁଥାଏ। ଦୁଃଖୀ ହେବାକୁ କେହି ବି ଚାହାନ୍ତି ନାହିଁ। ସେଥିପାଇଁ ସମସ୍ତେ ସର୍ବଦା ସୁଖ ହିଁ ଚାହାନ୍ତି। ଶ୍ରୀକୃଷ୍ଣ କହିଲେ, ତୁମେ ଠିକ୍ କହୁଛ, କିନ୍ତୁ ସୁଖର ପରିଭାଷା ସବୁ ମଣିଷଙ୍କର ଗୁଣ ଅନୁଯାୟୀ ଭିନ୍ନ ଭିନ୍ନ। ଗୋଟିଏ ସାଧୁ ଏବଂ ଭଲ ମଣିଷକୁ ଅନ୍ୟକୁ ସୁଖ ଦେଲେ ହିଁ ତାକୁ ସୁଖ ମିଳେ ଏବଂ ଅନ୍ୟପଟରେ ଗୋଟିଏ ନୀଚ ପ୍ରବୃତ୍ତିର ମଣିଷକୁ ଅନ୍ୟକୁ ଦୁଃଖ ଦେଲେ ତାକୁ ସୁଖ ମିଳେ। ସେଥିପାଇଁ ସୁଖର ଅର୍ଥ ସବୁ ପ୍ରାଣୀଙ୍କର ରୁଚି ଅନୁଯାୟୀ, ସଭିଙ୍କର ଗୁଣ ଅନୁଯାୟୀ ଭିନ୍ନ ଭିନ୍ନ ହୋଇଥାଏ। ଜୀବନରେ ଯେବେ ବି ଦୁଃଖ ଆସେ, ବ୍ୟକ୍ତି ସେହି ଦୁଃଖ କାରଣରୁ ବାନ୍ଧି ହୋଇଯାଏ, କାରଣ ସେ ସୁଖୀ ହେବାକୁ ଚାହୁଁଛି, କିନ୍ତୁ ତାକୁ ସୁଖ ମିଳିପାରୁନାହିଁ। କିନ୍ତୁ ତା'ର ଜୀବନରେ ଆସିଥିବା ସେହି ଦୁଃଖ ତାକୁ ସୁଖୀ ହେବାକୁ ଦେଉନାହିଁ। ଅନ୍ୟପଟରେ ଯେବେ ଜୀବନରେ ଖୁସି ଆସେ, ମଣିଷ ସେଥିରେ ବି ବାନ୍ଧି ହୋଇଯାଏ, କାରଣ ସେ ଭବିଷ୍ୟତରେ ଆସିବାକୁ ଥିବା ଦୁଃଖର ଚିନ୍ତା କରେ ନାହିଁ। ଏଇଭଳି ଭାବରେ ଗୋଟିଏ କ୍ଷଣରେ ଦୁଃଖ ଏବଂ ଗୋଟିଏ କ୍ଷଣରେ ସୁଖର ବନ୍ଧନରେ ମଣିଷ ଫସିଯାଏ। ଏହାପରେ ଅର୍ଜୁନ ପ୍ରଶ୍ନ କରନ୍ତି, ହେ କେଶବ, ମୁଁ ମୋ ନିଜ ଲୋକଙ୍କୁ ମାରି ପାପରେ ଭାଗି ହେବାକୁ ଚାହୁଁନାହିଁ, ସେଥିପାଇଁ ମୁଁ ଯୁଦ୍ଧ କରିବାକୁ ଚାହୁଁନାହିଁ। ଶ୍ରୀକୃଷ୍ଣ କୁହନ୍ତି, ସୁଖେ ଦୁଃଖେ ସମେ କୃତ୍ୱା ଲାଭ ଲାଭ ଜୟା ଜୟୋ ତତୋ ଯୁଦ୍ଧସ୍ୟ ଯୁଜସ୍ୟ ନୈବ ପାପମବାପ୍ସ୍ୟସି। ଅର୍ଥାତ୍ ହେ ଅର୍ଜୁନ, ଯୁଦ୍ଧ କରିଲେ ଯେଉଁ ପାପ ପୁଣ୍ୟ, ଲାଭ ହାନି, ଜୟ ଅବା ପରାଜୟ ତୁମକୁ ପ୍ରାପ୍ତ ହୋଇଥାନ୍ତା, ସେ ସବୁକିଛିକୁ ଗୋଟିଏ ସମାନ ଭାବରେ ଗ୍ରହଣ କର, ତେବେ ତୁମକୁ କୌଣସି ବି ପାପ ଲାଗିବ ନାହିଁ। ଏହିଭଳି ଭାବରେ ଏହି ସଂସାରରେ ସୁଖ ଦୁଃଖ ଦୁଇଟି ଯାକ ଆମକୁ ବନ୍ଧନରେ ପକାଏ। ଆମର ଯେତେ ବି ପୁରାଣ ଏବଂ ଶାସ୍ତ୍ର ରହିଛି, ସମସ୍ତେ ବାରମ୍ବାର କୁହନ୍ତି, ସବୁବେଳେ କୁହନ୍ତି, ଅନ୍ୟର କଲ୍ୟାଣ ଚାହଁ, ସମସ୍ତଙ୍କୁ ସୁଖରେ ରଖ ଏବଂ ସମସ୍ତଙ୍କ ପ୍ରତି ନିଜର ଦାୟିତ୍ୱକୁ ପାଳନ କର, ଭଗବାନଙ୍କ ପ୍ରତି ଭକ୍ତି ରଖ। ଏଇଟା ଗୋଟିଏ ଆସ୍ତିକ ମଣିଷର ଲକ୍ଷଣ ଏବଂ ଈଶ୍ୱରଙ୍କୁ ସମ୍ମାନ ଦିଅ, ଈଶ୍ୱରଙ୍କୁ ମାନ। କିନ୍ତୁ ସୁଖ ଏବଂ ଦୁଃଖ ଦୁଇଟି ପରିସ୍ଥିତିରେ ମଣିଷର ମନ ଏବଂ ଆତ୍ମାକୁ ସମର୍ପଣ କରି କେବେ ହେଲେ ଈଶ୍ୱରଙ୍କୁ ଡାକିପାରେ ନାହିଁ। ଭଗବାନ କହିଛନ୍ତି, ସୁଖ ଏବଂ ଦୁଃଖ ଋତୁ ଭଳି ଆସିବେ ଏବଂ ଯିବେ। ଏମାନେ ଋତୁ ଭଳି ଆସନ୍ତି ଏବଂ ଯାଆନ୍ତି। ଯେମିତି ସବୁ ଋତୁକୁ ଆମେ ସହିଯାଉଛେ, ସେମିତି ଦୁଃଖ ଏବଂ ସୁଖ ଏମାନଙ୍କୁ ସହିବା ଶିଖିବା ଉଚିତ। ତେଣୁ ପ୍ରତ୍ୟେକ ମଣିଷଙ୍କୁ ୟାଙ୍କୁ ସହିବା ଶିଖିବା ଉଚିତ। ଯଦି ଆଜି ଦୁଃଖ ଆମେ ଭୋଗ କରୁଛେ, ସେ ଆମ କର୍ମ କାରଣରୁ ହିଁ ଆମକୁ ମିଳିଛି। ଏ କଥା ଗୋଟିଏ ଥର ଚିନ୍ତା କରନ୍ତୁ। ତେଣୁ ୟାକୁ ସହିବା ଶିଖନ୍ତୁ। ଦୁଃଖ ପରେ ଦିନେ ସୁଖର ଦିନ ବି ନିଶ୍ଚୟ ଆସିବ। ଯଦି ଏବେ ସୁଖ ଅଛି, ତେବେ ଧୈର୍ଯ୍ୟ ରଖନ୍ତୁ। ଯେଉଁ କାରଣ ପାଇଁ ଆଜିର ଏଇ ସୁଖର ଦିନ ଆପଣଙ୍କୁ ମିଳିଛି, ତାକୁ ଭୁଲି ଯାଆନ୍ତୁ ନାହିଁ ଏବଂ ଭଲ କର୍ମ କରନ୍ତୁ। ତା ସହ ଏଇ କଥା ବି ମନେ ରଖନ୍ତୁ, ଦିନେ ଦୁଃଖର ଦିନ ବି ନିଶ୍ଚୟ ଆସିପାରେ। ତେଣୁ ଭଲ କର୍ମ କରି ଏସବୁ ସହିତ ଲଢ଼ିବାର ଶକ୍ତିକୁ ଆପଣ ଅର୍ଜନ କରନ୍ତୁ। ଶାସ୍ତ୍ର କହିଥାଏ, ପ୍ରତିଦିନ ପୂଜା ପାଠ କରୁଥିବା ମଣିଷର ମନରେ ଏକ ଏଭଳି ମାନସିକ ଶକ୍ତି ଭଗବାନ ଦେଇଥାନ୍ତି, ସେ ଯେତେ ଖରାପରୁ ଖରାପ ସମୟ ଆସିଲେ ବି ସେଥିରୁ ସହଜରେ ମୁକୁଳିଯାଏ। ଯଦି କୌଣସି ମଣିଷ ସୁଖ ଏବଂ ଦୁଃଖରେ ସମାନ ଭାବ ରଖେ, ତେବେ ସେ ମୁକ୍ତିର ଯୋଗ୍ୟ ହୋଇଯାଏ। ଅର୍ଥାତ୍ ଯେଉଁ ମଣିଷ ସୁଖ ଏବଂ ଦୁଃଖରେ ସମାନ ଭାବ ରଖେ ନାହିଁ, ସିଏ ଏମିତି ଜନ୍ମ ମରଣ ଚକ୍ରରେ ସବୁବେଳେ ଫସି ରହେ। ଶ୍ରୀକୃଷ୍ଣ କହିଛନ୍ତି, ଏହି ସଂସାର ହେଉଛି ଦୁଃଖାଳୟ। ନିଜେ ଭଗବାନ ଅବତାର ନେଇକି ମଧ୍ୟ ଦୁଃଖରୁ ବଞ୍ଚି ନାହାନ୍ତି। ଏବଂ ମୋତେ ଯେଉଁମାନେ ଭକ୍ତି କରନ୍ତି, ନିଜର ସବୁକିଛି ମୋତେ ସମର୍ପି ଦିଅନ୍ତି, ସେମାନଙ୍କୁ ଏହି କଳିଯୁଗ ଦୁଃଖ ଦେଇପାରେ ନାହିଁ। ସେମାନେ ଥରେ ଏଇ ସଂସାରରୁ ଯିବା ପରେ ଆଉ କେବେ ତାଙ୍କର ପୁନର୍ଜନ୍ମ ହୁଏ ନାହିଁ। ତେଣୁ ମଣିଷକୁ ଅନାବଶ୍ୟକ ଦୁଃଖ ପରିବର୍ତ୍ତେ ଆବଶ୍ୟକ ସୁଖର କାମନା କରିବା ଉଚିତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଏମିତି ମୋଟିଭେସନାଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।